ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭାରତ ଯୋଡ ପଦଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛି। ବୋରିଗୁମା ଏବଂ ଜୟପୁରଠାରେ ହଜାର ହଜାର ଲୋକଙ୍କୁ ନେଇ ପଦଯାତ୍ରା କରିଛି କଂଗ୍ରେସ। ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ହୋଇଛି ଭାରତ ଯୋଡ ପଦଯାତ୍ରା। ମୁଖ୍ୟ ଅତିଥି ଭାବରେ ପିସିସି ସଭାପତି ଶରତ ପଟ୍ଟନାୟକ, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏଥିରେ ସାମିଲ ହୋଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ପ୍ରଥମେ ବୋରିଗୁମାର ମିଲସାହିଠାରୁ ଏହି ରାଲି ବାହାରି ଥାନା ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରେ ସର୍ବସାଧାରଣଙ୍କୁ ଉଦ୍ବୋଧନ ଦିଆଯାଇଥିଲା। ପିସିସି ସଭାପତି ଶରତ ପଟ୍ଟନାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଜୟପୁର ସହର ଖ୍ରୀଷ୍ଟିଆନ ପେଟାଠାରୁ ଏକ ରାଲି ବାହାରି ସହରର ମୁଖ୍ୟ ସଡ଼କ ଦେଇ ରାଜାନଗରଠାରେ ପହଞ୍ଚିଥିଲା। ରାଜାନଗରଠାରେ ମଧ୍ୟ ଏକ ଉଦ୍ବୋଧନ ଦେଇଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ସାଂସଦ ସପ୍ତଗିରି ଉଲାକା, ବିଧାୟକ ତାରାପ୍ରସାଦ ବାହିନୀପତି। ନିଜ ଉଦ୍ବୋଧନ ରାଜ୍ୟ ଏବଂ କେନ୍ଦ୍ର ସରକାର ଉପରେ ଗର୍ଜିଥିଲେ କଂଗ୍ରେସ ନେତା। ପରେ ରାଜାନଗରଠାରୁ ପୁଣି ଗାନ୍ଧୀ ଛକ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଜୟପୁର ନିର୍ବାଚନ ମଣ୍ଡଳୀରେ ହଜାର ହଜାର ଲୋକଙ୍କୁ ନେଇ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି। ଦେଶ ପ୍ରତି କଂଗ୍ରେସର ଅବଦାନ ଭୁଲି ହେବନି। ଦୀର୍ଘ 22 ବର୍ଷର ବିଜେଡି ଶାସନରେ ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାରେ ଅନେକ ସମସ୍ୟା ରହିଛି। 2014 ପରଠାରୁ କେନ୍ଦ୍ରର ବିଜେପି ସରକାରଙ୍କ ଶାସନରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟାରେ ଦେଶବାସୀଙ୍କୁ ଅତିଷ୍ଠ କରିଛି। ଏଣୁ 2014ରେ ଲୋକେ କଂଗ୍ରେସକୁ ଭରସା କରୁଛନ୍ତି। କଂଗ୍ରେସ ମଧ୍ୟ 9ରୁ 90 ଆସନ ଦାଖଲ ପାଇଁ ଭାରତ ଯୋଡ ପଦଯାତ୍ରା କରୁଛି ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ପୂର୍ବତନ ବିଧାୟକ ରାମ କଦମ, ବରିଷ୍ଠ କଂଗ୍ରେସ ନେତା ବିନୋଦ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।